କୁଲିରୁ ଆଇଏଏସ୍ ଅଫିସର, ଏକ ବଡ଼ ପ୍ରେରଣାର ହତ୍ୟା। ମାଜିଷ୍ଟ୍ରେଟକୁ କାରରୁ ବାହାର କରି ମାରିଲେ ଦୁର୍ବୃତ୍ତ। ନିର୍ଦ୍ଧୁମ ପିଟିଲେ, ଗୁଳି କରି ମାରିଲେ। ବର୍ବର ହତ୍ୟାକାଣ୍ଡର ଖଳନାୟକ ଏବେ ଆଜାଦ। ସେ ଥିଲେ ପ୍ରଶଂସନୀୟ ପ୍ରତିଭା, ଯୁବପିଢ଼ିଙ୍କ ଲାଗି ପ୍ରେରଣା। କିନ୍ତୁ ସେଇ ଆଦର୍ଶବାନ ଅଧିକାରୀଙ୍କୁ ବିଚ୍ ରାସ୍ତାରେ କରାଗଲା ହତ୍ୟା। ଆଉ ଚିନ୍ତାଜନକ ହେଲା, ସେଇ ଚାଞ୍ଚଲ୍ୟକର ଗୁଳିକାଣ୍ଡର ମୁଖ୍ୟ ଖଳନାୟକ ଏବେ ଜେଲରୁ ହୋଇଛନ୍ତି ମୁକ୍ତ। ଜଣେ ଅପରାଧୀ, କ୍ରିମିନାଲ ନେତାଙ୍କ ଲାଗି ନିୟମକୁ ମୋଡ଼ିଦେଲେ ସରକାର। ଜେଲରୁ ମୁକୁଳିଲେ ଡନ୍ରୁ ପଲିଟିସିଆନ୍ ଆନନ୍ଦ ମୋହନ ସିଂ। ଏହି ପୂର୍ବତନ ସାଂସଦକୁ ସଜା କମାଇ ମୁକ୍ତ କରିଛନ୍ତି ବିହାର ସରକାର। ଆଇଏଏସ୍ ଜି କୃଷ୍ଣୟା। ଆଇଏଏସ୍ ଜି କୃଷ୍ଣୟାଙ୍କୁ ହତ୍ୟା କରିଥିବା ପୂର୍ବତନ ଆରଜେଡି ସାଂସଦ ଆନନ୍ଦ ମୋହନ ସିଂ 15 ବର୍ଷ ପରେ ଜେଲରୁ ବାହାରିଛନ୍ତି। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ଆନନ୍ଦ ସିଂ ଉତ୍ତ୍ୟକ୍ତ ଲୋକଙ୍କୁ ନେତୃତ୍ୱ ନେଇ 1994ରେ ବିହାରର ଗୋପାଳଗଞ୍ଜ ଜିଲ୍ଲା ମାଜିଷ୍ଟ୍ରେଟ୍ ଜି କୃଷ୍ଣୟାଙ୍କୁ ହତ୍ୟା କରିଥିଲେ। 2007ରେ ଆନନ୍ଦଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଟ୍ରାଏଲ୍ କୋର୍ଟ। ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ କରିଥିଲେ ଆନନ୍ଦ। ପରେ ପାଟନା ହାଇକୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ନିକଟରେ ତାଙ୍କର ପୁଅର ବିବାହ ପାଇଁ ଆନନ୍ଦ ପାରୋଲରେ ଆସିଥିଲେ। ପାରୋଲ ଶେଷ ହେବା ପରେ ଏପ୍ରିଲ 26ରେ ସେ ପୁଣି ଜେଲକୁ ଫେରିଥିଲେ। ଆଉ ଏହାର ଦିନକ ପରେ ଅର୍ଥାତ୍ ଗୁରୁବାର ଜେଲରୁ ମୁକୁଳିଛନ୍ତି, ଯାହାକୁ ବିରୋଧ କରି ସ୍ୱର୍ଗତ ଜି କୃଷ୍ଣୟାଙ୍କ ସ୍ତ୍ରୀ ଏବଂ ଝିଅ ଏହି ମାମଲାରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଏଥିରେ ହସ୍ତକ୍ଷେପ ଲୋଡ଼ିଛନ୍ତି। 1994 ଡିସେମ୍ବର 5 ତାରିଖ ସନ୍ଧ୍ୟା, ମୁଜାଫରପୁରରେ ପ୍ରବଳ ଉତ୍ତେଜନା ଲାଗି ରହିଥାଏ। ଲୋକେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ପ୍ରବଳ ରାଗିଥାନ୍ତି। ସେହି ସମୟରେ ଗୋପାଳଗଞ୍ଜର ଜିଲ୍ଲା ଅଧିକାରୀ ଜି କୃଷ୍ଣୟା ଏକ ସ୍ୱତନ୍ତ୍ର ବୈଠକରୁ ଫେରୁଥାନ୍ତି। ନିଜ ଲାଲ ବତି ଲାଗିଥିବା କାରରେ ଆସୁଥିବା ବେଳେ ତାଙ୍କ ଗାଡ଼ିକୁ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଲୋକେ। କାର୍ ଉପରକୁ ପଥର ମାଡ଼ କରିଥିଲେ। ଜି କୃଷ୍ଣୟା ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ସେ ମୁଜାଫରର ନୁହନ୍ତି, ବରଂ ଗୋପାଳଗଞ୍ଜର ଡିଏମ୍। କିନ୍ତୁ କେହି ବି ତାଙ୍କ କଥାକୁ ଶୁଣିନଥିଲେ। ଲୋକେ ତାଙ୍କୁ କାର୍ ଭିତରୁ ଟାଣି ଆଣି ନିସ୍ତୁକ ମାଡ଼ ମାରିବା ସହ ଗୁଳି କରିଥିଲେ। ତାଙ୍କୁ ଏକ ଗାଡ଼ି ଭିତରେ ପକାଇ ଦେଇଥିଲେ। ସେ ସମୟରେ ଏହି ଘଟଣା ପୁରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ତେବେ କୁଲିରୁ କଲେକ୍ଟର ହୋଇଥିଲେ କୃଷ୍ଣୟା। ସଫଳତାକୁ ଅନୁଭବ କରିବା ପୂର୍ବରୁ ସଂଘର୍ଷ ଥିଲା ତାଙ୍କର ନୀତିଦିନିଆ ବନ୍ଧୁ। ଗରିବ ପରିବାରରେ ଜନ୍ମ। ପରିବାର ପ୍ରତିପୋଷଣ ପାଇଁ ବାପାଙ୍କ ସହ ସେ ପ୍ରଥମେ କୁଲି କାମ କରୁଥିଲେ। ଏହାପରେ କିଛିଦିନ ଜଣେ କିରାଣୀ ଭାବେ କାମ କଲେ। ହେଲେ ପଢ଼ାପଢ଼ି ପ୍ରତି ଥିଲା ଆଗ୍ରହ। କଲେକ୍ଟର ବାବୁ ହେବାର ସ୍ୱପ୍ନ ଥିଲା, ଯେଉଁଥିପାଇଁ ସେ ପରିଶ୍ରମ କଲେ ଏବଂ ୟୁପିଏସ୍ସି କ୍ରାକ୍ କଲେ। କଲେକ୍ଟର ହେବା ପରେ ଅନେକ ଅଭାବୀ ଲୋକଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ଲୋକଙ୍କ କହିବା କଥା, ଏଭଳି ମଣିଷକୁ ମୃତ୍ୟୁ ବି ଭଲ ପାଇ ବସିଲା। ତେବେ ଏବେ 29 ବର୍ଷ ତଳର କଥାକୁ ନେଇ ଚର୍ଚ୍ଚା। ପ୍ରଶ୍ନ, କାହିଁକି ନ ହେବ action? Bureau report, Prameya news 7.com।